ଶିଶୁଗୃହକୁ ଅଚାନକ ପରିଦର୍ଶନ କଲେ ଡ଼ିଏସପି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ା ଶିଶୁଗୃହକୁ ଅଚାନକ ଗସ୍ତ କରିଛନ୍ତି ନବରଙ୍ଗପୁର ଡ଼ିଏସପି ପୁରୁଷୋତ୍ତମ ଭୋଇ। ସେଠାରେ ପହଞ୍ଚିବା ପରେ ସ୍ୱଚ୍ଛତା ବୁଲି ଦେଖିବା ସହ ଛାତ୍ରାବାସରେ ରହୁଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ଅନ୍ତେବାସୀଙ୍କ କିଛି ଅସୁବିଧା ଯେପରି ନ ହେବ, ସେ ନେଇ ବିଶେଷ ଦୃଷ୍ଟି ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ ଶ୍ରୀ ଭୋଇ। ଡିଏସ୍ପିଙ୍କର ଗସ୍ତ ସମୟରେ ତାଙ୍କ ସହ ଖାତିଗୁଡ଼ା ଥାନା ଅଧିକାରୀ ହରିଶ୍ଚନ୍ଦ୍ର ଗୋଲରୀ ଏବଂ ଏସ୍ଆଇ ବିନୟ କୁମାର ସାହୁ ଉପସ୍ଥିତ ଥିଲେ।